ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ପଶ୍ଚିମବଙ୍ଗ ସରକାରଙ୍କ ଉପରେ ରାଷ୍ଟ୍ରପତି କ୍ଷୁବ୍ଧ। ସାର୍ବଜନୀନ ମଞ୍ଚ ଉପରୁ ପ୍ରଥମ କରି ଅସନ୍ତୋଷ ଝାଡ଼ିଲେ ଦ୍ରୌପଦୀ ମୁର୍ମୁ। ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀର ସ୍ଥାନ ପରିବର୍ତ୍ତନ, ପ୍ରୋଟୋକଲ ଓ ପ୍ରସ୍ତୁତିରେ ତ୍ରୁଟି। ମଧ୍ୟପ୍ରାଚ୍ୟରେ ମହାପ୍ରଳୟ, 7000 ବୋମାମାଡ଼ରେ ଥରୁଛି ଇରାନ। ତେହେରାନର ସତ୍ତା ପରିବର୍ତ୍ତନ ଚାହୁଁଛି କି ଆମେରିକା? ପରମାଣୁ କେନ୍ଦ୍ର ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ପାଇଁ ଇସ୍ରାଏଲର ଗୋପନ ବ୍ଲୁପ୍ରିଣ୍ଟ। ହାଣ୍ଡିଶାଳରେ ପଶ୍ଚିମ ଏସିଆ ଯୁଦ୍ଧର ପ୍ରଭାବ। ଭାରତରେ ଘରୋଇ ଏବଂ କମର୍ସିଆଲ ଗ୍ୟାସ୍ ଦାମ ବୃଦ୍ଧି। ସେପଟେ ବିଶ୍ୱ ବଜାରରେ ବଢୁଛି ଅଶୋଧିତ ତୈଳ ଦର। ପାକିସ୍ତାନ, ବାଂଲାଦେଶରେ ସ୍ଥିତି ଗମ୍ଭୀର। କେନ୍ଦ୍ର ବିରୋଧରେ ମମତା ବାନାର୍ଜୀଙ୍କ ଅଭିଯୋଗ, ଏସ୍ଆଇଆର୍ ଦ୍ୱାରା ପଶ୍ଚିମବଙ୍ଗର ବିଭାଜନ ପାଇଁ କରାଯାଉଛି ଅପଚେଷ୍ଟା। ଧାରଣାସ୍ଥଳରେ କହିଲେ ଷଡ଼ଯନ୍ତ୍ରର କରିବେ ପର୍ଦ୍ଦାଫାଶ। ଆନ୍ଧ୍ରପ୍ରଦେଶରେ ତୃତୀୟ ସନ୍ତାନ ଜନ୍ମ ଦେଲେ ମିଳିବ 25,000 ଟଙ୍କା। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଘୋଷଣା। ଜନ୍ମହାର କମୁଥିବାରୁ ରାଜ୍ୟ ସରକାର ଆଣିବେ ନୂଆ ଜନସଂଖ୍ୟା ନୀତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରବଳ ତାତିରୁ ମିଳିବ ତ୍ରାହି। ଆଜିଠୁ ବଦଳିବ ପାଗର ମିଜାଜ। କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନବର୍ତ୍ତୀ ପଶ୍ଚିମବଙ୍ଗ ଅଞ୍ଚଳ ଦେଇ ଏକ ଘୂର୍ଣ୍ଣିବଳୟ ରହିଛି। ଫଳରେ ବଙ୍ଗୋପସାଗରରୁ ଜଳୀୟବାଷ୍ପ ରାଜ୍ୟକୁ ପ୍ରବେଶ କରିବ, ଯାହା କାଳବୈଶାଖୀ ବର୍ଷା କରିବାରେ ସହାୟକ ହେବ। ଆଜିଠାରୁ 9 ତାରିଖ ଯାଏଁ ରାଜ୍ୟରେ ବିଶେଷ ପ୍ରଭାବ ରହିବା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 23 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି 4 ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି। ଏହା ସହିତ 22 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 9 ତାରିଖରେ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ରହିବ ହାଲୁକା ପ୍ରଭାବ। ଆଜି ରାତିରେ ଆମେରିକା ଇରାନ ଉପରେ କରିପାରେ ସବୁଠୁ ବଡ଼ ଆକ୍ରମଣ। ଇରାନ ଉପରେ ସମ୍ପୂର୍ଣ୍ଣ ଯୁଦ୍ଧ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଦେଇଦେଇଛନ୍ତି କଡ଼ା ଚେତାବନୀ। ସେ କହିଛନ୍ତି ଯେ ଆଜି ରାତିରେ ବଡ଼ ଧରଣର ସାମରିକ ଆକ୍ରମଣ ଆମେରିକା କରିପାରେ ଏବଂ ଦେଖିବାକୁ ବାକି ରହିଲା ଯେ କ'ଣ ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ କରିବା ପାଇଁ ଯାଉଛନ୍ତି। ସେପଟେ ଇରାନ ବି ପ୍ରତିକ୍ରିୟା ଦେଇଛି, ଜବାବ ଦେଇଛି ଯେ ଇରାନ ନଇବ ନାହିଁ। ପୁରୀ ରେଳ ଷ୍ଟେସନର ଚାଲିଛି ନବୀକରଣ। ଷ୍ଟେସନ ପରିସରରେ ଥିବା ରେଳ ଧାରଣାକୁ କଂକ୍ରିଟ ଯୁକ୍ତ କରାଯିବାକୁ ଯୋଜନା ହୋଇଛି, ଅର୍ଥାତ୍ ଟ୍ରାକ୍ରେ ଆଉ ଗୋଡ଼ି ରହିବ ନାହିଁ। ଏହା ସହିତ 7 ନମ୍ବର ଏବଂ 8 ନମ୍ବର ପ୍ଲାଟଫର୍ମର ଉନ୍ନତିକରଣ ହେବ। ସେଥିପାଇଁ ଆସନ୍ତା 11 ତାରିଖରୁ ମେ ମାସ 16 ତାରିଖ ଯାଏ ରେଳ ସେବା ପ୍ରଭାବିତ ହେବ। ଏହି 65 ଦିନ ପର୍ଯ୍ୟନ୍ତ କୌଣସି ଟ୍ରେନ୍ ପୁରୀକୁ ଆସିବ ନାହିଁ। ଟ୍ରେନ୍ଗୁଡ଼ିକ ସାକ୍ଷୀଗୋପାଳ, ମାଳତୀ ପାଟପୁର ଓ ବୀର ହରେକୃଷ୍ଣପୁର ପର୍ଯ୍ୟନ୍ତ ଆସିବ ଏବଂ ଛାଡ଼ିବ। ସେ ପର୍ଯ୍ୟନ୍ତ ଯିବା ଆସିବା ପାଇଁ ବ୍ୟବସ୍ଥା ହେବ। ଟ୍ରେନ୍ ଛାଡ଼ିବା ପହଞ୍ଚିବା ସମୟ ସହିତ ଷ୍ଟେସନ ବାବଦରେ ଯାତ୍ରୀମାନେ ରେଳବାଇ ଅନୁସନ୍ଧାନରୁ ସୂଚନା ସଂଗ୍ରହ କରିବାକୁ ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। ସାକ୍ଷୀଗୋପାଳ ପର୍ଯ୍ୟନ୍ତ 7ଟି ଟ୍ରେନ୍ ଆସିବ ଏବଂ ଛାଡ଼ିବ। ସେଗୁଡ଼ିକ ହେଉଛି Lokmanya Tilak express, Gandhidham Puri express, Kamakhya Puri express, Tirupati Puri express, Duronto express, Valsad Puri ଏବଂ ସମ୍ବଲପୁର ଇଣ୍ଟରସିଟି। ଯେଉଁସବୁ ଦିନମାନଙ୍କରେ ଏହି ଟ୍ରେନ୍ ପୁରୀ ଆସୁଥିଲା, ସେହି ଦିନରେ ଏସବୁ ସାକ୍ଷୀଗୋପାଳରୁ ଛାଡ଼ିବ। ପ୍ରଧାନ ଶିକ୍ଷକଙ୍କ ପରକୀୟା ପ୍ରୀତି ପାଇଁ ପ୍ରଜାକୋର୍ଟ, ଜୋତାମାଳ ପିନ୍ଧାଇ ଗାଁ ସାରା ବୁଲାଇଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଖଜୁରଢି ସେବାଶ୍ରମ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୋହିତ କୁମାର ରାୟଙ୍କୁ ଆଜି ବିଦ୍ୟାଳୟ ପରିସର ବାହାରେ ଗାଁର କିଛି ମହିଳା ଓ ପୁରୁଷ ଜୋତାମାଳ ପିନ୍ଧାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହା ସହିତ ଗ୍ରାମ ପରିକ୍ରମା କରାଇଥିଲେ। ଗ୍ରାମବାସୀ ଓ ବିଦ୍ୟାଳୟ କମିଟି ସଭାପତି ଯୁଧିଷ୍ଠିର ପାଟମୁଣ୍ଡିଙ୍କ କହିବା ଅନୁସାରେ ଶିକ୍ଷକ ଜଣକ ପାଠ ନ ପଢ଼ାଇ ସବୁବେଳେ ପର ଝିଅ ସ୍ତ୍ରୀଙ୍କୁ ଅସଦାଚରଣ କରିଆସୁଥିଲେ। ଏମିତିକି ସେବାଶ୍ରମରେ ନିୟୋଜିତ ରୋଷେୟାଙ୍କ ସହିତ ଦୀର୍ଘ ମାସ ଧରି ଖରାପ ସମ୍ପର୍କ ରଖିଥିବା ଅଭିଯୋଗ କରିଛନ୍ତି। ଏ ଘଟଣା ସମ୍ପର୍କରେ କୋଇଡ଼ା ପୁଲିସ ସୂଚନା ପାଇ ଘଟଣାସ୍ଥଳରୁ ଶିକ୍ଷକଙ୍କୁ ଉଦ୍ଧାର କରିବା ସହିତ ଲିଖିତ ଅଭିଯୋଗ ଆଧାରରେ ମେଡିକାଲ ଯାଞ୍ଚ କରାଇ 4 ଜଣଙ୍କୁ ଗିରଫ କରିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଶିକ୍ଷକ ରୋହିତ ରାୟ ପୂର୍ବରୁ ମଧ୍ୟ ପରକୀୟା ପ୍ରୀତି ପାଇଁ ଜେଲ୍ ଯିବାର ନଜିର ଅଛି। ରାଗିଲେ ରାଷ୍ଟ୍ରପତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ମଞ୍ଚ ଉପରୁ ବେଙ୍ଗଲ ସରକାରଙ୍କ କାର୍ଯ୍ୟଶୈଳୀକୁ ନିନ୍ଦା କରିଛନ୍ତି। ଉତ୍ତର ବେଙ୍ଗଲରେ ଏକ ଅନ୍ତର୍ଜାତୀୟ ଆଦିବାସୀ ସମ୍ମିଳନୀ ହେବାର ଥିଲା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥାନ୍ତେ, କିନ୍ତୁ ରାଜ୍ୟ ସରକାର ସେହି ସ୍ଥାନରେ ଆୟୋଜନ ପାଇଁ ଅନୁମତି ଦେଇନଥିଲେ। ଆୟୋଜନ ସ୍ଥଳ ପରିବର୍ତ୍ତନ ଓ ଲୋକଙ୍କ ପ୍ରତି ପ୍ରଶାସନର ବ୍ୟବହାରକୁ ନେଇ ରାଷ୍ଟ୍ରପତି ଅସନ୍ତୋଷ ପ୍ରକାଶ କରିଛନ୍ତି। ସାର୍ବଜନୀନ ମଞ୍ଚରୁ ରାଷ୍ଟ୍ରପତିଙ୍କ ଏଭଳି ଅସନ୍ତୋଷ ପ୍ରକାଶ କରିବା ପ୍ରଥମ ଘଟଣା। କେବଳ ଏତିକି ନୁହେଁ, ସିଲିଗୁଡ଼ି ଗସ୍ତ ସମୟରେ ରାଷ୍ଟ୍ରପତି ପ୍ରୋଟୋକଲ ଏବଂ ପ୍ରସ୍ତୁତିରେ ତ୍ରୁଟି ବିଷୟରେ ମଧ୍ୟ ଇଙ୍ଗିତ କରିଥିଲେ। ନବମ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ପାଇଁ ରାଷ୍ଟ୍ରପତି ମୁର୍ମୁ ଆଜି ସିଲିଗୁଡ଼ିରେ ପହଞ୍ଚିଥିଲେ। ପ୍ରୋଟୋକଲ ଅନୁସାରେ ସ୍ୱାଗତ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ରହିବା କଥା, କିନ୍ତୁ ସ୍ୱାଗତ ପାଇଁ ମୁଖ୍ୟମନ୍ତ୍ରୀ କି ତାଙ୍କ କ୍ୟାବିନେଟ୍ର କୌଣସି ମନ୍ତ୍ରୀ ନଥିଲେ। ରାଷ୍ଟ୍ରପତି ସ୍ପଷ୍ଟ କରିଥିଲେ ଯେ ଏଥିପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତି ତାଙ୍କର କୌଣସି କ୍ଷୋଭ ନାହିଁ। ରାଷ୍ଟ୍ରପତି କହିଥିଲେ, ମୁଁ ମଧ୍ୟ ବଙ୍ଗଳାର ଝିଅ, ତଥାପି ମୋତେ ଏଠାକୁ ଆସିବାକୁ ଅନୁମତି ଦିଆଯାଉନାହିଁ। ମମତା ଦିଦି ମୋ ସାନ ଭଉଣୀ ପରି, ମୁଁ ଜାଣିନାହିଁ ହୁଏତ ସେ କୌଣସି କାରଣରୁ ମୋ ଉପରେ ରାଗିଛନ୍ତି। ଯାହା ହେଉ, ମୋର ତାଙ୍କୁ ନେଇ କୌଣସି ଅଭିଯୋଗ ନାହିଁ, ସେ ମଧ୍ୟ ଭଲରେ ରୁହନ୍ତୁ। କୋରାପୁଟ ଜିଲ୍ଲାର କୋଲାବ ଜଳଭଣ୍ଡାରରେ ଏକ ଅଭାବନୀୟ ଘଟଣା ଘଟିଛି। କୋଲାବ ଜଳଭଣ୍ଡାରରେ ବୁଡ଼ି 3 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ 3 ଜଣ ଛାତ୍ର ହେଲେ ଲିଙ୍ଗରାଜ ଖିଲୋ, ଓମ୍ ପ୍ରକାଶ ବେହେରା ଏବଂ ସ୍ୱସ୍ଥିତ ସୁନ୍ଦର ହାଲୁଆ। ମିଳିଥିବା ସୂଚନା ଅନୁଯାୟୀ ଆଜି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ସରିଥିଲା। ନବୋଦୟ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ମାଛରା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇ ନିଜ ସ୍କୁଲକୁ ଫେରିଥିଲେ। ବସ୍ରେ ଫେରିବା ସମୟରେ ହିଁ ପିଲାମାନେ ଖୁସିରେ ହୋଲି ଖେଳିଥିଲେ। ତେବେ ଏହି ଖୁସି ବେଶୀ ସମୟ ରହିନଥିଲା। ନବୋଦୟ ବିଦ୍ୟାଳୟ ପଛପଟେ ଥିବା କୋଲାବ ଜଳଭଣ୍ଡାରକୁ ଗାଧୋଇବା ପାଇଁ ଯାଇ 3 ଛାତ୍ର ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ। ଲିଙ୍ଗରାଜ ଖିଲୋ ଏବଂ ସ୍ୱସ୍ଥିତ ସୁନ୍ଦର ହାଲୁଆ କୋରାପୁଟ ଅଞ୍ଚଳର ହୋଇଥିବା ବେଳେ ଓମ୍ ପ୍ରକାଶ ବେହେରା ଲକ୍ଷ୍ମୀପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସାଙ୍ଗ ହୋଇ ଗାଧୋଇ ଗଲେ, ସାଙ୍ଗ ହୋଇ ଜୀବନ ଗଲା। ପୋଖରୀରେ ବୁଡ଼ି 2 ନାବାଳିକାଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ କପ୍ତିପଦା ଥାନା ନଚିପୁର ଗ୍ରାମର ଘଟଣା। ମୃତକ 8 ବର୍ଷର ରାଜଲକ୍ଷ୍ମୀ ଶଙ୍ଖୁଆଳ ଏବଂ 7 ବର୍ଷର ଶୁଭସନ୍ଧ୍ୟା ନାୟକ। ବିଦ୍ୟାଳୟରୁ ଫେରି ସାଙ୍ଗ ହୋଇ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କପ୍ତିପଦା ପୁଲିସ ତଦନ୍ତ ଆରମ୍ଭ କରିଛି। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ବିଶ୍ୱ ମହିଳା ଦିବସ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ମୋଟ 1,12,57,667 ଜଣ ଆବେଦନ କରିଥିବା ବେଳେ 1,02,12,665 ଜଣ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। 5000 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପୁରୀର ତାଳବଣିଆଠାରେ ଆୟୋଜନ ହେବ ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଳିବ ସୁଭଦ୍ରା ଟଙ୍କା। 2,13,198 ଜଣ ନୂଆ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ପାଇବେ ସୁଭଦ୍ରା ଟଙ୍କା। ଏପ୍ରିଲ ମାସରେ ଯାହାକୁ 21 ହେବ ସେମାନେ ଆବେଦନ କରିବେ। ଯେଉଁମାନେ 21 ବର୍ଷ ସେମାନଙ୍କ ପାଇଁ ଏହା ଦ୍ୱିତୀୟ କିସ୍ତି।
ଆସନ୍ତାକାଲି ପୁରୀରେ ତାଳବଣିଆରେ ସୁଭଦ୍ରା ଡିସବର୍ସ ଯେଉଁ ହେବ, ପାଖାପାଖି ଆମେ ଆପ୍ଲିକେସନ ପାଇଥିଲେ 1,12,57,667 ଜଣଙ୍କର। ତା ମଧ୍ୟରୁ 1,02,12,665 ଜଣଙ୍କୁ ସୁଭଦ୍ରା ଦିଆଯିବ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କେନ୍ଦ୍ରାପଡ଼ା ଛତାରେ ଥିବା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏହା ସହିତ ଭଦ୍ରକ ଶ୍ୱଶୁର ଘର, ଚୌଦ୍ୱାର ବାସଭବନ, ଭୁବନେଶ୍ୱର ପାହାଡ଼ ସମେତ 7ଟି ସ୍ଥାନରେ ଏକାଠି ରେଡ୍ ଜାରି ରହିଛି। ବିଳମ୍ବିତ ରାତିରୁ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଇରାନ ରାଷ୍ଟ୍ରପତିଙ୍କ ସହ ଫୋନ୍ରେ କଥା ହେଲେ ପୁଟିନ, ଯୁଦ୍ଧ ବନ୍ଦ କରିବା ପାଇଁ ଦେଲେ ଆହ୍ୱାନ। ମଧ୍ୟପ୍ରାଚ୍ୟରେ ଭୀଷଣ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଫୋନ୍ ଯୋଗେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ କଥା ହୋଇ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖେମିନିଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିବା ସହିତ ସେ ବଳ ପ୍ରୟୋଗକୁ ପରିହାର କରି କୂଟନୈତିକ ସମାଧାନ ପାଇଁ ଅନୁରୋଧ କରିଛନ୍ତି। ରୁଷ ରାଷ୍ଟ୍ରପତି ଏହା ମଧ୍ୟ କହିଛନ୍ତି, ସେ ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ଗଲ୍ଫ ସହଯୋଗ ପରିଷଦ ସଦସ୍ୟ ରାଷ୍ଟ୍ର ନେତାମାନଙ୍କ ସହିତ ନିରନ୍ତର ଯୋଗାଯୋଗରେ ଅଛନ୍ତି। ରୁଷର ଏହି ସମର୍ଥନ ପାଇଁ ପେଜେସ୍କିଆନ କୃତଜ୍ଞତା ପ୍ରକାଶ କରିବା ସହିତ ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରିଛନ୍ତି। ଜୈସେ ମହମ୍ମଦର ଫରିଦାବାଦ ମଡ୍ୟୁଲର ତଦନ୍ତରୁ ଜଣାପଡ଼ିଛି, ଆତଙ୍କବାଦୀ ସଂଗଠନ ଏକ ଚିକିତ୍ସା ପ୍ରତିଷ୍ଠାନରେ ପ୍ରବେଶ କରିଥିଲା ଏବଂ ଭାରତରେ ଆକ୍ରମଣ କରିବା ପାଇଁ ଡାକ୍ତରମାନଙ୍କୁ ନିଯୁକ୍ତି ଦେଇଥିଲା। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଅନୁଯାୟୀ ଏହି ହ୍ୱାଇଟ୍ କୋଲାର ମଡ୍ୟୁଲ ପ୍ରାୟ 2500 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ସଂଗ୍ରହ କରିଥିଲା। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଅନେକ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଗୁଇନ୍ଦା ସଂସ୍ଥା ଏବେ ଆଉ ଏକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି, ଯେଉଁଥିରେ ଜୈସେ ମହମ୍ମଦ ଛାତ୍ରମାନଙ୍କୁ ମୌଳବାଦୀ କରିବା ପାଇଁ ସ୍କୁଲ ଏବଂ କଲେଜରେ ଅନୁପ୍ରବେଶ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଆତଙ୍କବାଦୀ ସଂଗଠନ ଏହାର ପ୍ରଚାର ସାମଗ୍ରୀ ମାଧ୍ୟମରେ କିଛି ଛାତ୍ରଙ୍କୁ ନିଯୁକ୍ତି ଦେବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ସେମାନେ ସେମାନଙ୍କର ବନ୍ଧୁମାନଙ୍କ ମଧ୍ୟରେ ସଂଗଠନର ଚିନ୍ତାଧାରା ପ୍ରସାର କରିପାରିବେ। ଜଣେ ଅଧିକାରୀ କହିଛନ୍ତି, ଛାତ୍ରମାନଙ୍କୁ ସାମିଲ କରିବାର ଏହି ରଣନୀତି ଏକ ଦୀର୍ଘକାଳୀନ ଯୋଜନାର ଅଂଶ। ପୂର୍ବରୁ ପାକିସ୍ତାନରେ ଜୈସ ମହମ୍ମଦ ଏବଂ ଲସ୍କର ଏ ତୋଇବା ଦ୍ୱାରା ଏପରି ରଣନୀତି ଗ୍ରହଣ କରାଯାଇଛି ଏବଂ ଏବେ ଭାରତରେ ମଧ୍ୟ ଏହାକୁ କରିବାକୁ ଚେଷ୍ଟା କରାଯାଉଛି। ଛାତ୍ରମାନେ 20-25 ବର୍ଷ ବୟସରେ ପହଞ୍ଚିବା ବେଳକୁ ସେମାନେ ମୌଳିକବାଦୀ ହୋଇ ଦେଶବ୍ୟାପୀ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ମହାରାଷ୍ଟ୍ର ଏଟିଏସ୍ ମିଳିତ ସପ୍ତାହରେ ମହାରାଷ୍ଟ୍ର ଏଟିଏସ୍ ଚଳିତ ସପ୍ତାହରେ ମୁମ୍ବାଇରୁ ଜଣେ ଛାତ୍ରକୁ ଗିରଫ କରିଛି। ଅଭିଯୁକ୍ତଙ୍କର ନାମ ଆୟାନ ଶେଖ। ଗତ 6 ମାସ ଧରି ସେ ମୁମ୍ବାଇରେ ରହୁଥିଲା। ସମସ୍ତ ଅଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।